ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆରମ୍ଭ କରିଥିବା ସମସ୍ତ ପ୍ରକ୍ରିୟା ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। ଜୁଲାଇ 10 ତାରିଖ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ବିଧିବଦ୍ଧ ପ୍ରକ୍ରିୟା। ସେ ପୁଣିଥରେ କହି ରଖୁଛୁ, ବିଧିବଦ୍ଧ ଭାବେ ରାଜ୍ୟରେ କାର୍ଯ୍ୟକାରୀ ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆରମ୍ଭ କରିଥିବା ସମସ୍ତ ପ୍ରକ୍ରିୟା ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। ଜୁଲାଇ 10 ତାରିଖ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ବିଧିବଦ୍ଧ ପ୍ରକ୍ରିୟା। ପୁଣିଥରେ କହି ରଖୁଛୁ, ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଲୋକାୟୁକ୍ତ ଆଇନ ସମ୍ପର୍କରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସରକାରଙ୍କୁ 10 ତାରିଖ ମଧ୍ୟରେ ତାଙ୍କର ଜବାବ ଦାଖଲ କରିବେ ସୁପ୍ରିମକୋର୍ଟ। ତେଣୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟ ଜବାବ ଦାଖଲ କରାଯାଉଛି କି ରାଜ୍ୟ ସରକାର ଲୋକାୟୁକ୍ତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଇତିମଧ୍ୟରେ ଜୁଲାଇ 7 ତାରିଖରେ ଗୋଟିଏ ନୋଟିଫିକେସନ ଜାରି କରିଛନ୍ତି, ବିଶେଷ କରି ସର୍ଚ୍ଚ କମିଟି ଏବଂ ତାର ନିୟମାବଳୀ ସମ୍ପର୍କରେ। ତ ଏସବୁ ତଥ୍ୟକୁ ସେମାନେ ବା ରାଜ୍ୟ ସରକାରଙ୍କ ତରଫରୁ ଉପସ୍ଥାପନ କରାଯିବ ସୁପ୍ରିମକୋର୍ଟଙ୍କ ନିକଟରେ। କାରଣ କି ପ୍ରିୟମ୍ବଦା ଜାଣିଥିବେ, ଦୀର୍ଘ ଦିନ ହେବ ସୁପ୍ରିମକୋର୍ଟ ଲୋକାୟୁକ୍ତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏ ନେଇକି ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନଥିବାରୁ ନିକଟରେ ସୁପ୍ରିମକୋର୍ଟ ତାଗିଦ କରିଥିଲା ରାଜ୍ୟ ସରକାରଙ୍କୁ କି 10 ତାରିଖ ମଧ୍ୟରେ ଏସବୁ ବିଷୟରେ ସୁପ୍ରିମକୋର୍ଟକୁ ଜଣାଇବା ପାଇଁ। ତେଣୁ ରାଜ୍ୟ ସରକାର ଆଜି ପଦକ୍ଷେପ ନେଉଛନ୍ତି। ଏବଂ ଯଦି ସୂଚନା ଦିଆଯାଇପାରେ କି ପ୍ରିୟମ୍ବଦା କି ଓଡ଼ିଶା ସରକାର ହେଉଛନ୍ତି ଦେଶରେ ପ୍ରଥମ ଯିଏକି ଏ ଲୋକାୟୁକ୍ତ ଆଇନକୁ ପ୍ରଥମେ ବିଧାନସଭାରେ ପାରିତ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଆଇନକୁ କାର୍ଯ୍ୟକାରୀ କରିବା ନେଇ ବିଳମ୍ବ ହେବାରୁ ସୁପ୍ରିମକୋର୍ଟ ଏଭଳି ଏକ ତାଗିଦ କରିଥିଲେ, ଯାହାଫଳରେ ରାଜ୍ୟ ସରକାର ଆଜି ଇତିମଧ୍ୟରେ ତାଙ୍କର ଲୋକାୟୁକ୍ତ ସମ୍ପର୍କରେ ପଦକ୍ଷେପ ନିଆଯାଇଥିବା ନେଇ ଗୋଟିଏ ନୋଟିଫିକେସନ ଜାରି କରିଛନ୍ତି। ତାକୁ ନେଇକି ଆଜି ହିଁ ସୁପ୍ରିମକୋର୍ଟ ତାଙ୍କର ସବିଶେଷ ତଥ୍ୟ ଏବଂ ନିୟମାବଳୀରେ କୋଉ କୋଉ ବିଷୟ ରହିଛି, କିଭଳି ଭାବରେ ସର୍ଚ୍ଚ କମିଟି ତାର କାର୍ଯ୍ୟ କରିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ରହିବ ଏବଂ ସେଇ କମିଟି କିଭଳି ଭାବରେ ସର୍ଚ୍ଚ କମିଟିକୁ ଦାୟିତ୍ୱ ଦିଆଯିବ, ଏଇ ସବୁ ସବିଶେଷ ବିଷୟରେ ସେମାନେ ଆଜି ସୁପ୍ରିମକୋର୍ଟକୁ ଅବଗତ କରାଇବେ।
ନିହାତି ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ପ୍ରଥମ ପଦକ୍ଷେପ ସ୍ୱରୂପ ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟେ ପ୍ରକାର ସର୍ଚ୍ଚ କମିଟି ଏବଂ ନିୟମାବଳୀ ସମ୍ପର୍କରେ ଗୋଟେ ପ୍ରକାର ବିଜ୍ଞପ୍ତି ଜାରି କରିଛନ୍ତି, ଆମେ କହିପାରିବା ଏହାଦ୍ୱାରା ଯେଉଁ ପୁରୁଣା ସବୁ ଲୋକପାଳ ବ୍ୟବସ୍ଥା ଥିଲା ତାହା ଏକ ପ୍ରକାର ଅକାମୀ ହୋଇଯାଇଛି ବୋଲି।
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଦେଖିବା ଏଇ ନୋଟିଫିକେସନ ଜାରି ହେବା ପରେ ହିଁ ସ୍ପଷ୍ଟ ହୋଇଛି କି ପୂର୍ବ ଲୋକପାଳ ଆଇନ ବା ଲୋକପାଳ ଯୋଉ ବ୍ୟବସ୍ଥା ଥିଲା ତା ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। କିନ୍ତୁ ଯଦି ଆମେ ଯେବେ ବିଧାନସଭାରେ ଏଇ ବିଲ୍ଟିକୁ ପାରିତ କରାଯାଇଥିଲା ଲୋକାୟୁକ୍ତ ଆଇନକୁ ହିଁ, ସେଇ ଦିନଠାରୁ ହିଁ ରାଜ୍ୟ ସରକାର କୌଣସି ଲୋକପାଳଙ୍କୁ ନିଯୁକ୍ତି ଦେଉନଥିଲେ ଏବଂ ସେଇ ଦିନଠାରୁ ଜଣା ପଡୁଥିଲା ବା ଧରି ନିଆଯାଇଥିଲା କି ଲୋକପାଳ ଓଡ଼ିଶାରେ ଆଉ କାର୍ଯ୍ୟ କରିବ ନାହିଁ। କିନ୍ତୁ ଏଇ ଜୁଲାଇ 7 ତାରିଖରେ ଯୋଉ ନୋଟିଫିକେସନ ଜାରି କଲେ ରାଜ୍ୟ ସରକାର ଲୋକାୟୁକ୍ତ ସମ୍ପର୍କରେ ଏବଂ ସର୍ଚ୍ଚ କମିଟି ଏବଂ ତାର ନିୟମାବଳୀ ସମ୍ପର୍କରେ ଯୋଉ ନୋଟିଫିକେସନ ଜାରି କଲେ, ତା ଦ୍ୱାରା ସ୍ପଷ୍ଟ ହୋଇଯାଇଛି କି ଲୋକପାଳ ଆଉ ଓଡ଼ିଶାରେ ବା ଲୋକପାଳ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେବ ନାହିଁ। କାରଣ ବିଶେଷ କରି ଯଦି ଦେଖିବା ପ୍ରିୟମ୍ବଦା, ଲୋକାୟୁକ୍ତ ଆଇନର ଯୋଉ ବିଧି ବ୍ୟବସ୍ଥା ରହିଛି, ଯାହାକୁ କି ନେଇ ବାରମ୍ବାର କେନ୍ଦ୍ର ସରକାର ଏଭଳି ଏକ ବ୍ୟବସ୍ଥା କରିଥିଲେ ଏବଂ ଏହାଦ୍ୱାରା ଯଦି ଆମେ ଦେଖିବା ପ୍ରିୟମ୍ବଦା, ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଲେ ଯେକୌଣସି ମୁହୂର୍ତ୍ତରେ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତଙ୍କୁ ବା ଏ ସମସ୍ତେ ଲୋକାୟୁକ୍ତ ତଦନ୍ତ ପରିସରଭୁକ୍ତ ହୋଇପାରିବେ। ତେଣୁ ଏକୁ ନେଇକି ଦୀର୍ଘ ଦିନ ହେବ ଗୋଟେ ଚର୍ଚ୍ଚା ଲାଗି ରହିଥିଲା କେବେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେବ। ତେଣୁ ଯଦି ଦେଖିବା ପ୍ରିୟମ୍ବଦା, ଆଜି ଯେହେତୁ ରାଜ୍ୟ ସରକାର ସୁପ୍ରିମକୋର୍ଟ ତାଙ୍କର ରିପୋର୍ଟ ବା ଏଇ ଯୋଉ ନୋଟିଫିକେସନ ଜାରି କରିଛନ୍ତି ତା ବିଷୟରେ ସବିଶେଷ ତଥ୍ୟ ଉପସ୍ଥାପନ କରୁଛନ୍ତି, ତେଣୁ ଆମେ ଗୋଟେ ସୂଚନା ଦେଇପାରିବା କି ଲୋକାୟୁକ୍ତ ଆଇନ ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ବା ଲୋକାୟୁକ୍ତ ଖୁବ୍ ଶୀଘ୍ର ନିଯୁକ୍ତି ହେବେ ଏବଂ ଲୋକାୟୁକ୍ତ ତାଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ କରିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।